ହାଏ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 9th June 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC, Group D, OPSC, OSSC, SSC ଏବଂ ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି। ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ଦେଖନ୍ତୁ, Where is the headquarter of IndusInd Bank? ତ ଇଣ୍ଡସଇଣ୍ଡ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ପୁନେ। ପୁନେଠାରେ ତାର ହେଡ଼କ୍ୱାର୍ଟର ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Where is the headquarter of World Bank? ତ ୱାର୍ଲଡ ବ୍ୟାଙ୍କର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ତ କରେକ୍ଟ ଆନ୍ସର୍ ହେଉଛି option number B, Washington DC, USA। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Name the state that begun Raj Kaushal portal from migrated workers. ତ ଦେଖନ୍ତୁ, ମାଇଗ୍ରେଟେଡ୍ ୱାର୍କର ବା ମାଇଗ୍ରାଣ୍ଟ ୱାର୍କର, ଯେଉଁ ପ୍ରବାସୀ ଶ୍ରମିକମାନେ ଯେଉଁ ରାଜ୍ୟକୁ ଫେରିଛନ୍ତି, ତ ସେମାନଙ୍କ ପାଇଁ ଗୋଟାଏ ରାଜ କୌଶଳ ପୋର୍ଟାଲ ଲଞ୍ଚ କରିଛି। ତ ସେଇଟା କେଉଁ ରାଜ୍ୟ ଲଞ୍ଚ କଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ରାଜସ୍ଥାନ। ରିସେଣ୍ଟଲି ରାଜସ୍ଥାନ ସରକାର ମାଇଗ୍ରାଣ୍ଟ ୱାର୍କର ବା ପ୍ରବାସୀ ଶ୍ରମିକମାନଙ୍କ ପାଇଁ ଗୋଟାଏ ରାଜ କୌଶଳ ପୋର୍ଟାଲକୁ ଲଞ୍ଚ କରିଛନ୍ତି। ତ ରାଜସ୍ଥାନ ବିଷୟରେ ଜାଣି ରଖିବା। ରାଜସ୍ଥାନର CM ହେଉଛନ୍ତି ଅଶୋକ ଗେହଲତ। ତାର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି କଲରାଜ ମିଶ୍ରା। ତାର କ୍ୟାପିଟାଲ ହେଉଛି ଜୟପୁର। ତାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ସରିସ୍କା ନ୍ୟାସନାଲ୍ ପାର୍କ, ରଣଥମ୍ବୋର ନ୍ୟାସନାଲ୍ ପାର୍କ, କେଓଲାଦେଓ ନ୍ୟାସନାଲ୍ ପାର୍କ। ତାପରେ ଆପଣମାନଙ୍କର ରହିଛି desert national park. Next question, who has initiated a mobile app COVID Beep? ତ ଇନିସିଏଟେଡ୍ ହେଇପାରେ ବା ଲଞ୍ଚଡ ବି ଲେଖିପାରେ। Who has launched a mobile app COVID Beep? Covid beep ନାମକ ଗୋଟେ ମୋବାଇଲ ଆପ୍ଲିକେସନକୁ କିଏ ଲଞ୍ଚ କଲେ ବା କିଏ ଇନିସିଏଟେଡ୍ କଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଜିତେନ୍ଦ୍ର ସିଂ। ଆମର ୟୁନିୟନ ମିନିଷ୍ଟର ଜିତେନ୍ଦ୍ର ସିଂ କୋଭିଡ଼ ବିପ୍ ନାମରେ ଗୋଟେ ମୋବାଇଲ ଆପ୍ଲିକେସନକୁ ଲଞ୍ଚ କଲେ। ଏଇ କୋଭିଡ଼ ବିପ୍ ଆପ୍ଲିକେସନକୁ ହାଇଦ୍ରାବାଦ IIT, atomic energy department ଏବଂ ESIC medical college, ଏ ତିନି ଜଣ ମିଶିକି ଏଇଟାକୁ ଡେଭଲପ୍ କରିଛନ୍ତି। ତ ଜିତେନ୍ଦ୍ର ସିଂ ଏଇଟାକୁ ଲଞ୍ଚ କରିଛନ୍ତି, ମୋବାଇଲ ଆପ୍ଲିକେସନ୍ କୋଭିଡ଼ ବିପ୍କୁ। Next question, name the IAS officer who is chosen as the next ambassador of India to Romania. ତ ରିସେଣ୍ଟଲି କେଉଁ IAS ଅଫିସରଙ୍କୁ ରୋମାନିଆରେ ଭାରତର ପରବର୍ତ୍ତୀ ରାଷ୍ଟ୍ରଦୂତ ରୂପେ ଚୟନ କରାଗଲା? ତ କରେକ୍ଟ ଆନ୍ସର ହେଉଛି option number D Rahul, sorry, option number D, Rahul Srivastava. Recently Rahul ଶ୍ରୀବାସ୍ତବଙ୍କୁ ରୋମାନିଆର ପରବର୍ତ୍ତୀ ରାଷ୍ଟ୍ରଦୂତ ରୂପେ ଚୟନ କରାଗଲା। ତ ରୋମାନିଆ ବିଷୟରେ ଜାଣି ରଖନ୍ତୁ। ରୋମାନିଆର କ୍ୟାପିଟାଲ ହେଉଛି ବୁକାରେଷ୍ଟ। ତାର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଲୁଡୋଭିକ୍ ଓରବାନ ଏବଂ ପ୍ରେସିଡେଣ୍ଟ ଅଛନ୍ତି କ୍ଲାଉସ୍ ଆୟୋହାନିସ୍। ଆଉ ତାର କରେନ୍ସି ହେଉଛି ରୋମାନିଆନ ଲିଓ। Next question, name the IAS officer who is chosen as India's next ambassador to Switzerland country. ତ ଦେଖନ୍ତୁ, ସୁଇଜରଲ୍ୟାଣ୍ଡ କଣ୍ଟ୍ରି ପାଇଁ ବା ସୁଇଜରଲ୍ୟାଣ୍ଡ ପାଇଁ ଭାରତର ପରବର୍ତ୍ତୀ ରାଷ୍ଟ୍ରଦୂତ ରୂପେ କେଉଁ IFS ଅଫିସରଙ୍କୁ ଚୟନ କରାଗଲା? ତ କରେକ୍ଟ ଆନ୍ସର ହେଉଛି ମୋନିକା କପିଲ ମୋହତା।
ରିସେଣ୍ଟଲି ମୋନିକା କପିଲ ମୋହତାଙ୍କୁ ସୁଇଜରଲ୍ୟାଣ୍ଡରେ ଭାରତର ପରବର୍ତ୍ତୀ ରାଷ୍ଟ୍ରଦୂତ ରୂପେ ଚୟନ କରାଗଲା। ଇଏ ଜଣେ IAS officer, IFS officer ଅଛନ୍ତି। ତ ସୁଇଜରଲ୍ୟାଣ୍ଡ ବିଷୟରେ ଜାଣି ରଖିବା। ସୁଇଜରଲ୍ୟାଣ୍ଡର କ୍ୟାପିଟାଲ ହେଉଛି ବର୍ନ। ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ସାଇମୋନେଟା ସୋମାରୁଗା। ତାର ପ୍ରେସିଡେଣ୍ଟ ଅଛନ୍ତି ସାଇମୋନେଟା ସୋମାରୁଗା ଏବଂ କରେନ୍ସି ହେଉଛି ସ୍ୱିସ୍ ଫ୍ରାଙ୍କ। ତ ସୁଇଜରଲ୍ୟାଣ୍ଡ ପାଇଁ ଆପଣ ଜାଣି ରଖନ୍ତୁ, ମୋନିକା କପିଲ ମୋହତା ହେଲେ ପରବର୍ତ୍ତୀ ରାଷ୍ଟ୍ରଦୂତ। ତାପରେ ଏହା ପୂର୍ବରୁ ମୁଁ କହି ରଖିଲି, ରାହୁଲ ଶ୍ରୀବାସ୍ତବ ହେଉଛନ୍ତି ରୋମାନିଆର ପରବର୍ତ୍ତୀ ରାଷ୍ଟ୍ରଦୂତ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which organization selected M Netra as goodwill ambassador for the poor? ତ ଦେଖନ୍ତୁ, ରିସେଣ୍ଟଲି କେଉଁ ସଂଗଠନ ଏମ୍ ନେତ୍ରାଙ୍କୁ ଗୁଡୱିଲ୍ ଆମ୍ବାସାଡ଼ର ରୂପେ ଗରିବଙ୍କ ପାଇଁ ସିଲେକ୍ଟ କରିଛନ୍ତି ବା ଚୟନ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number A, UNADAP। Recently UNADAP ଗରିବ ଲୋକଙ୍କର ଗୁଡୱିଲ୍ ଆମ୍ବାସାଡ଼ର ରୂପେ ଏମ୍ ନେତ୍ରାଙ୍କୁ ସିଲେକ୍ଟ କରିଛନ୍ତି। ତ UNDAP ବିଷୟରେ ଜାଣି ରଖନ୍ତୁ। UNDAPର ଫୁଲ୍ ଫର୍ମ ହେଉଛି United Nations Association for Development and Peace। ତ UNDAPର ଫୁଲ୍ ଫର୍ମ ହେଉଛି United Nations Association for Development and Peace। ତ ଦେଖନ୍ତୁ, ଏମ୍ ନେତ୍ରା ଜଣେ 13 ବର୍ଷ ବୟସର ବାଳିକା, 13 ବର୍ଷ ବୟସର ଗୋଟେ ଝିଅ। ସିଏ ହେଉଛନ୍ତି ତାମିଲନାଡ଼ୁର ମଦୁରାଇ ଜିଲ୍ଲାର ଜଣେ ସେଲୁନ୍ ଯେଉଁ ବାର୍ବେର ଅଛି, ତାଙ୍କର ଝିଅ ସେ। ତ ରିସେଣ୍ଟଲି UNDAPର ଗୁଡୱିଲ୍ ଆମ୍ବାସାଡ଼ର ବନିଲେ ଏମ୍ ନେତ୍ରା। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣମାନେ ମନେ ରଖନ୍ତୁ, ଆପଣଙ୍କୁ ଏକ୍ଜାମ୍ରେ ବହୁତ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Javed Akhtar has earned the prestigious Richard Dawkins Award for 2020. He is। ତ ଦେଖନ୍ତୁ, ଜାଭେଦ ଅଖ୍ତାର ରିସେଣ୍ଟଲି ପ୍ରତିଷ୍ଠିତ ରିଚାର୍ଡ ଡାଇକିନ୍ ଆୱାର୍ଡ଼ 2020କୁ ଅର୍ଜିତ କରିଛନ୍ତି। ତ ସେ ଜଣେ କ'ଣ, ରାଇଟର ନା ଆକ୍ଟର ନା ସାଇଣ୍ଟିଷ୍ଟ ନା ଡକ୍ଟର? ତ କରେକ୍ଟ ଆନ୍ସର ହେଉଛି he was a writer। ସେ ଜଣେ ଲେଖକ। Next question, Jay Mohan Thampi, 64, passed away. He hails from। ତ ଦେଖନ୍ତୁ, ରିସେଣ୍ଟଲି ଜୟ ମୋହନ ଥାମ୍ପି ନାମକ ଜଣେ ବ୍ୟକ୍ତିଙ୍କର 64 ବର୍ଷ ବୟସରେ ମୃତ୍ୟୁ ଘଟିଛି ବା ମୃତ୍ୟୁ ହୋଇଛି। ତ ସେ କେଉଁ ଦେଶର ଲୋକ, କେଉଁ ରାଜ୍ୟ, ସରି, ସେ କେଉଁ ଦେଶର, କେଉଁ ରାଜ୍ୟର ଲୋକ? ହି ହେଲ୍ସ ଫ୍ରମ୍, ସେ କେଉଁଠୁ ବିଲଙ୍ଗ କରୁଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, କେରଲା। ତ ଦେଖନ୍ତୁ, ଜୟମୋହନ ଥାମ୍ପି ନାମରେ 64 ବର୍ଷ ବୟସ୍କଙ୍କ ମୃତ୍ୟୁ ଘଟିଛି। ତ ସେ କେରଲାର ବ୍ୟକ୍ତି। ହି ହେଲ୍ସ ଫ୍ରମ୍, ସେ କେଉଁଠାରୁ ବିଲଙ୍ଗ କରୁଛନ୍ତି? ତ କରେକ୍ଟ ଆନ୍ସର ହେଉଛି କେରଳ। ତ କେରଳ ବିଷୟରେ ଜାଣି ରଖନ୍ତୁ, କେରଳର CM ହେଉଛନ୍ତି ପିନାରାଇ ବିଜୟନ। ତାର କ୍ୟାପିଟାଲ ହେଉଛି ତିରୁବନନ୍ତପୁରମ। ତାର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଆରିଫ ମହମ୍ମଦ ଖାନ। ତ ନ୍ୟାସନାଲ୍ ପାର୍କ ରହିଛି ସରିସ୍କା ନ୍ୟାସନାଲ୍ ପାର୍କ ରହିଛି silent valley national park, Periyar national park, Eravikulam national park, Shola national park. ତ next question, what is the new SBI's marginal cost of fund based lending rate? ତ ଦେଖନ୍ତୁ, ବର୍ତ୍ତମାନ SBIର, SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ନୂଆ MCLR, ଯାହାର ଫୁଲ୍ ଫର୍ମ ରହିଛି marginal cost of fund based lending rate, ତ MCLR କେତେ ରହିଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, 7%। ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ନ୍ୟୁ MCLR ହେଉଛି 7%। ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆପଣମାନେ ଜାଣିଛନ୍ତି, ହେଡ଼କ୍ୱାର୍ଟର ମୁମ୍ବାଇରେ ଅବସ୍ଥିତ। ଏହାର ବର୍ତ୍ତମାନ ହେଡ଼୍ ଅଛନ୍ତି ରଜନୀଶ କୁମାର। Next question, which state or UT has launched India's first online waste management platform recently? ତ ରିସେଣ୍ଟଲି କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ଭାରତର ପ୍ରଥମ ଅନଲାଇନ୍ ବର୍ଜ୍ୟବସ୍ତୁ ମ୍ୟାନେଜମେଣ୍ଟ ପ୍ଲାଟଫର୍ମକୁ ଲଞ୍ଚ କଲା?
ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଆନ୍ଧ୍ରପ୍ରଦେଶ। ରିସେଣ୍ଟଲି ଆନ୍ଧ୍ରପ୍ରଦେଶ ସରକାର, ଆନ୍ଧ୍ରପ୍ରଦେଶ ଭାରତର ପ୍ରଥମ ରାଜ୍ୟ ଯିଏକି ଅନଲାଇନ୍ ବର୍ଜ୍ୟବସ୍ତୁ ବା ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାଟଫର୍ମକୁ ଲଞ୍ଚ କଲା। ତ ଆନ୍ଧ୍ରପ୍ରଦେଶ ବିଷୟରେ ଜାଣି ରଖିବା। ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ହେଉଛି ଅମରାବତୀ, ବର୍ତ୍ତମାନ ଅଛି ହାଇଦ୍ରାବାଦ। କିଛି ଦିନ ପରେ ଅମରାବତୀର କନଷ୍ଟ୍ରକ୍ସନ୍ ଚାଲିଛି, ସେଇଟା ପୁରା କମ୍ପ୍ଲିଟ୍ ହେଲା ପରେ ଅମରାବତୀ ତାର କ୍ୟାପିଟାଲ ହେଇଯିବ। ତ ଆପଣମାନେ ମନେ ରଖନ୍ତୁ, ପ୍ରପୋଜାଲ କ୍ୟାପିଟାଲ ହେଉଛି ଅମରାବତୀ, ବର୍ତ୍ତମାନ ଅଛି ହାଇଦ୍ରାବାଦ। ତ ତାର ବର୍ତ୍ତମାନ ହାଇଦ୍ରାବାଦର ଆନ୍ଧ୍ରପ୍ରଦେଶ ସିଏମ୍ ହେଉଛନ୍ତି ୱାଇ ଏସ୍ ଜଗନ ମୋହନ ରେଡ୍ଡି। ତାର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ତାର ନ୍ୟାସନାଲ୍ ପାର୍କ ରହିଛି ଶ୍ରୀ ଭେଙ୍କଟେଶ୍ୱର ନ୍ୟାସନାଲ୍ ପାର୍କ, ତାପରେ ରହୁଛି ପାପିକୋଣ୍ଡା ନ୍ୟାସନାଲ୍ ପାର୍କ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। Question number 10, plant health clinic begun by which state? ତ କେଉଁ ରାଜ୍ୟ ଦ୍ୱାରା ଉଦ୍ଭିଦ ସ୍ୱାସ୍ଥ୍ୟ କ୍ଲିନିକ୍ ଆରମ୍ଭ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି option number C, Manipur. Recently Manipur ରାଜ୍ୟ ସରକାର ଦ୍ୱାରା ପ୍ଲାଣ୍ଟ ହେଲ୍ଥ କ୍ଲିନିକ୍ ବା ଉଦ୍ଭିଦ ସ୍ୱାସ୍ଥ୍ୟ କ୍ଲିନିକ୍କୁ ଆରମ୍ଭ କରାଗଲା। ତ ଏଇଟାକୁ ମଣିପୁର ସିଏମ୍ ଏନ୍ ବୀରେନ ସିଂ ଏଇଟାକୁ ଆରମ୍ଭ କଲେ ବା ଲଞ୍ଚ କଲେ। ତ ମଣିପୁର ବିଷୟରେ ଡିଟେଲ୍ସରେ ଜାଣି ରଖିବା। ମଣିପୁରର ସିଏମ୍ ହେଉଛନ୍ତି ଏନ୍ ବୀରେନ ସିଂ। ତାର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ନଜମା ହେପତୁଲ୍ଲା। ତାର କ୍ୟାପିଟାଲ ହେଉଛି ଇମ୍ଫାଲ, ମଣିପୁର କ୍ୟାପିଟାଲ ଇମ୍ଫାଲ। ତାର ନ୍ୟାସନାଲ୍ ପାର୍କ ରହିଛି କେବୁଲ ଲାମଜାଓ ନ୍ୟାସନାଲ୍ ପାର୍କ, କେବୁଲ ଲାମଜାଓ ନ୍ୟାସନାଲ୍ ପାର୍କ, ଯିଏକି ୱାର୍ଲଡର first only floating national park. ତ ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର କରେକ୍ଟ ଆନ୍ସର୍ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫାର୍ଷ୍ଟ କୁଇଜ୍ ରହିଛି, where is the Aryabhatta Research Institute of Observational Science, ଯାହାର ସର୍ଟ ଫର୍ମ ରହିଛି ଏରିସ୍, ଲୋକେଟେଡ୍? ଏରିସ୍ଟା କେଉଁ ଜାଗାରେ ଅବସ୍ଥିତ? ଚାରିଟା ଅପସନ୍ ରହିଛି, ନୈନିତାଲ, କାନପୁର, ମଣ୍ଡି, ରାଞ୍ଚି। କ'ଣ ହେବ କରେକ୍ଟ ଆନ୍ସର୍ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Sri Venkateswara National Park is located in which state? ତ ଭେଙ୍କଟେଶ୍ୱର ନ୍ୟାସନାଲ୍ ପାର୍କଟା କେଉଁ ରାଜ୍ୟରେ ଅବସ୍ଥିତ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।